ହାଏ, welcome ସମସ୍ତଙ୍କୁ। ମୁଁ welcome କରୁଛି ଆଉ ଗୋଟେ ବ୍ୟୁଟିଫୁଲ୍ ଡିଭାଇନ୍ ମର୍ଣ୍ଣିଂକୁ। ଦେଖନ୍ତୁ, ଏଇ କୁହୁଡ଼ି ଭରା ସକାଳ କେତେ ବଢ଼ିଆ ଲାଗୁଛି। ଶୀତ କରୁନି, କିନ୍ତୁ କୁହୁଡ଼ି ହେଇଛି। ତ ଯେହେତୁ ଆଜି ସଣ୍ଡେ, ସଣ୍ଡେକୁ ଆଜି ମୁଁ କେମିତି ଫଣ୍ଡେ ବନାଉଛି, ଆପଣ ମୋ ସହିତ କଣ୍ଟିନ୍ୟୁ କରିଥାନ୍ତୁ। ଭିଡ଼ିଓକୁ ଜମା ବି ସ୍କିପ୍ କରନ୍ତୁନି। ଯଦି ମୋ ୟୁଟ୍ୟୁବ୍ ଫ୍ୟାମିଲି ଆପଣ ନ୍ୟୁ ମେମ୍ବର ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଷ୍ଟ ଯାଇ ଦେଖନ୍ତୁ ଆଉ ନିହାତି ସବସ୍କ୍ରାଇବ୍ କରନ୍ତୁ। ଯଦି ଆପଣ ଓଲ୍ଡ ମେମ୍ବର ଅଛନ୍ତି, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ମୁଁ ଭିଡ଼ିଓ ଅପଲୋଡ଼ କଲେ ଆପଣ ସବୁଠୁ ଫାଷ୍ଟ ଦେଖିପାରିବେ। ତ ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ଦେଖନ୍ତୁ, ଆମର କେତେ ଗୁଡ଼ିଏ ଏଇଠି ହେଇଛି ଆଜି କଖାରୁ ଫୁଲ। ସବୁକୁ ଗୋଟେ ଗୋଟେ ତୋଳିଆ, ମୋତେ ତ ବହୁତ ଭଲ ଲାଗେ। ପୁଳାଏ ଖଣ୍ଡେ ହେଇଛି, କହୁଛି ତୋଳିଆ। ଆଉ ଏଠି ତ ଫଳ ହୁଏନି, ଖାଲି ଫୁଲ ହୁଏ। ଖାଲି ଫୁଲ ଖାଇବା। ଆଉ ଦେଖନ୍ତୁ କେତେ ଫୁଲ। ଆଉ ଏପଟେ ଗୋଟେ ହେଇଛି। ଏତେ ଗୋଟେ ମାଡ଼ିଛି, କିନ୍ତୁ ଏଠି ଫୁଲ ହୁଏନି, ସରି, ଫଳ ହୁଏନି, ଖାଲି ଫୁଲ ମାଳ ଏଠି। ଦେଖୁନାହାନ୍ତି, ଏଠି ଗେଣ୍ଡୁ ଗଛ ଉଠିଛି, ତଥାପି ବି ଏଠି ମାନେ ଫୁଲ ନାହିଁ। ଆସିକି ଏତେ ଉଞ୍ଚା ହେଲାଣି, କିନ୍ତୁ ଫୁଲ ନାହିଁ। ତ ଚାଲନ୍ତୁ, ଆକୁ ବର୍ତ୍ତମାନ ଆମେ ରଖିଦେବା। ରଖିକି ନେକ୍ସଟ କାର୍ଯ୍ୟକ୍ରମ ଷ୍ଟାର୍ଟ କରିବା। ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୁଁ ଆଜି କ'ଣ କ'ଣ କଲି। ବର୍ତ୍ତମାନ ସକାଳର ଗରମ ପାଣିଟା ଆମର ଷ୍ଟାର୍ଟ ହେବ। ମୁଁ ସବୁଦିନ ଗରମ ପାଣି ପିଉଛି। ଗରମ ପାଣି ଆମର ଏଠି ଗୋଟେ ଯାକ ରଖିଦେବା। ଚାଲନ୍ତୁ, ମୁଁ ଏବେ ଯାଉଛି ଫିସ୍ ମାର୍କେଟ। ତ ବର୍ତ୍ତମାନ ସକାଳ 9ଟା ହେଲାଣି, ଚାଲନ୍ତୁ ଯିବା ଆଣିବା। ତ ଦେଖନ୍ତୁ, ବର୍ତ୍ତମାନ କେତେ ପ୍ରକାର ମାଛ ଏଠି, ବହୁତ ପ୍ରକାର ମାଛ ଦେଖନ୍ତୁ। ଆଉ ଗୋଟେ ନେଇକି କରିବା। ଆଉ ମାଛ ଧୁଆ ଏବେ ଚାଲିଛି, ମାଛ ଧୋଇଦେବା। କାତି ଗୁଡ଼ା ବହୁତ ଲାଗିଛି। ବର୍ତ୍ତମାନ ହଳଦୀ ଲୁଣରେ ଗୋଳେଇକି କିଛି ସମୟ ରଖି ଭାଜି। ଆଉ ମାଛ ଭଜା ବର୍ତ୍ତମାନ ରେଡ଼ି। ଆଉ ସେଇ ହିସାବରେ ଆମେ କରିବା। ଆଉ ମସଲା କଷା ହେଇସାରିଲା ପରେ ଦେନ୍ ମାଛ ପକେଇକି ଆମେ ଖାଇବା। ଆଉ ବର୍ତ୍ତମାନ ଖାଇବା ରେଡ଼ି, ଭାତ, ମାଛ ତରକାରୀ, ଇଏ ମାଛ ଆଉ ରସୁଣ ଛେଚା।